ଟସ୍ ଜିତିବା ସହିତ ବୋଲିଂ ନିଷ୍ପତ୍ତି ନେଇଛି, ଅର୍ଥାତ୍ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ। ଦୀପକ ସାମଲ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦୀପକ, ଟସ୍ ଜିତିବା ପରେ ଦକ୍ଷିଣ ଆଫ୍ରିକା ବୋଲିଂ ନିଷ୍ପତ୍ତି ନେଇଛି, ଅର୍ଥାତ୍ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବା ପାଇଁ ଯାଉଛି। 220, 230ର ସ୍କୋର ଯଦି ନ ହୁଏ, ତାହେଲେ ହୁଏତ ରୋମାଞ୍ଚ କମିଯାଇପାରେ।
ନିଶ୍ଚିତ ଭାବରେ ଯେଉଁ ବଡ଼ ଖବର ହେଉଛି, ଟସ୍ ଭାରତୀୟ ଟିମ୍ ହାରିସାରିଛି, ଅର୍ଥାତ୍ ପ୍ରଥମେ ବ୍ୟାଟିଂ କରିବ ଭାରତ। ଏବଂ ଦକ୍ଷିଣ ଆଫ୍ରିକା ଟସ୍ ଜିତିବା ପରେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ଏବଂ ଆରମ୍ଭରୁ କିଭଳି ଭାବରେ ଯେଉଁ ଚର୍ଚ୍ଚା ହେଉଥିଲା, ଗତକାଲି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ସ୍ପଷ୍ଟ କରିଥିଲେ, ଯଦି ଟିମ୍ ଇଣ୍ଡିଆ ଟସ୍ ଜିତିବ ତେବେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେବ। ତେଣୁ ଇଣ୍ଡିଆ ଟସ୍ ହାରିସାରିଛି, ତେଣୁ ପ୍ରଥମେ ଇଣ୍ଡିଆ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରିବ, ବ୍ୟାଟିଂ ପାଇଁ ଓହ୍ଲାଇବ ଏବଂ ଯେଉଁ ସମୟ ରହିଛି 7ଟା ସମୟରେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେଣୁ ଯେହେତୁ ନାଲି ପିଚ୍, ତେଣୁ ଆଶା କରିବା ଯେ ଗୋଟିଏ ବଡ଼ ସ୍କୋର ଟିମ୍ ଇଣ୍ଡିଆ କରିବ, କାହିଁକିନା ଦ୍ୱିତୀୟ ବା ଯେତେବେଳେ ବୋଲିଂ କରିବ ସେ ସମୟରେ କାକର ପଡ଼ିବ ପଡ଼ିଆରେ, ତେଣୁ ହୁଏତ ବଲ୍ ମଧ୍ୟ ଠିକ୍ ଭାବରେ ସୁଇଙ୍ଗ ହେବ ନାହିଁ। ତେଣୁ ଆଶା କରାଯିବ ଯଦି ବ୍ୟାଟ୍ସମ୍ୟାନ୍ ମାନେ ଗୋଟିଏ ବଡ଼ ସ୍କୋର କରିବେ, ହୁଏତ ବୋଲିଂ କଲାବେଳେ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନକୁ ଟିମ୍ ଇଣ୍ଡିଆର ବୋଲରମାନେ ଅସୁବିଧାରେ ପକାଇ ପାରିବେ। କିନ୍ତୁ ଯେଉଁ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ପ୍ରଥମେ କିଏ ବ୍ୟାଟିଂ କରିବ, ତେଣୁ ଟିମ୍ ଇଣ୍ଡିଆ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବ ଏବଂ ଦକ୍ଷିଣ ଆଫ୍ରିକା ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇସାରିଛି। ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ। ତା ପୂର୍ବରୁ ପ୍ରଥମେ ଯେଉଁ ବଡ଼ ଖବର ଆସୁଛି ଯେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ, ଟସ୍ ହାରିବା ପରେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବ। ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ ପଡ଼ିଆର ପ୍ରଥମ ବଲ୍ ପଡ଼ିବ। ତା ପୂର୍ବରୁ ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ କିଭଳି ଭାବରେ ଆଗ ଷ୍ଟାଡିୟମକୁ ଯିବେ ଏବଂ ଭିତରକୁ ଯିବେ, ତାହା ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ କିଭଳି ଭାବରେ ଯେଉଁ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି ଯେ ଏବେ ବି ଷ୍ଟାଡିୟମ ବାହାରେ ଗୋଟିଏ ଲମ୍ବା ଲାଇନ୍ ଲାଗିଛି ଏବଂ ଏ ଲାଇନ୍ ଏବେ ଥମିବାର ନାଁ ଧରୁନି, କାହିଁକିନା ଆମେ ଦେଖିପାରୁଛୁ ଏବେ ବି ହଜାର ହଜାର ଦର୍ଶକ ପଡ଼ିଆ ବାହାରେ କିମ୍ବା ଷ୍ଟାଡିୟମ ବାହାରେ ଅଛନ୍ତି। ତେଣୁ ସମସ୍ତେ ଆଶା କରିଛନ୍ତି କିଭଳି ଭାବରେ ପ୍ରଥମ ବଲ୍ ପଡ଼ିବା ପୂର୍ବରୁ ସେମାନେ ଷ୍ଟାଡିୟମ ପଶିବେ ଏବଂ ନିଜ ନିଜ ଜାଗାରେ ବସିବେ।
ବିଲକୁଲ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ ବା ଆଗ୍ରହ, ତା ସହିତ ଦକ୍ଷିଣ ଆଫ୍ରିକା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି ଏବଂ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ। ତେଣୁ ଏ ଉତ୍ସାହ ଯିଏମାନେ କ୍ରିକେଟ ଫ୍ୟାନ୍ ଅଛନ୍ତି ସେମାନଙ୍କର ମଧ୍ୟ ଦ୍ୱିଗୁଣିତ ହୋଇଛି, କାରଣ ସମସ୍ତେ ଆଶା କରୁଥିଲେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ଏକ ବଡ଼ ସ୍କୋର ଛିଡ଼ା କରୁ। ତେଣୁ ଟିମ୍ ଇଣ୍ଡିଆର ଖେଳାଳି କେତେ ସ୍କୋର କରୁଛନ୍ତି ବା ଦକ୍ଷିଣ ଆଫ୍ରିକାକୁ କେତେ ଟାର୍ଗେଟ ଦିଆଯାଉଛି ତା ଉପରେ ନଜର ରହିବ। ଏବଂ ଯେମିତି ପ୍ରଥମରୁ ଆମେ ଆଲୋଚନା କରୁଛେ କି କାକର ଏକ ବଡ଼ ସମସ୍ୟା ହୋଇପାରେ ଏବଂ ତାକୁ ନଜରରେ ରଖି ଦକ୍ଷିଣ ଆଫ୍ରିକା ଟସ୍ ଜିତିବା ପରେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି ଏବଂ ଦ୍ୱିତୀୟରେ ବୋଲିଂ କରିବ ଭାରତ। ଯେଉଁ ସମୟରେ କାକରର ପରିମାଣ ବଢ଼ିଥିବ, ବଲ୍ ସେ ସମୟରେ ସୁଇଙ୍ଗ କରିବା ବା ସ୍ପିନରଙ୍କ ପାଇଁ ହୁଏତ ସମସ୍ୟା ସୃଷ୍ଟି କରିପାରେ। ତେଣୁ ପ୍ରଥମେ ବ୍ୟାଟିଂ କରି ଯଦି ଟିମ୍ ଇଣ୍ଡିଆ ଏକ ବଡ଼ ସ୍କୋର ଦିଏ, ତାହେଲେ ଦକ୍ଷିଣ ଆଫ୍ରିକାକୁ ହୁଏତ ଅଟକା ଯାଇପାରେ। ଏ ଚର୍ଚ୍ଚା ମଧ୍ୟ ପୂର୍ବରୁ କ୍ରିକେଟ ଫ୍ୟାନ୍ ବା କ୍ରିକେଟ ପଣ୍ଡିତମାନେ କରୁଥିଲେ। ତେଣୁ ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, ପ୍ରାୟତଃ 25 ମିନିଟ୍ ବା 24 ମିନିଟ୍ ପରେ ବାରବାଟୀରେ ପୁଣି ଏକ ଅନ୍ତର୍ଜାତୀୟ କ୍ରିକେଟର ପ୍ରଥମ ବଲ୍ ପଡ଼ିବା ପାଇଁ ଯାଉଛି ଏବଂ ଏ ସମୟକୁ ସମସ୍ତଙ୍କର ରହିଛି ଅପେକ୍ଷା। ଏବଂ ବାରବାଟୀ ମଧ୍ୟ ଏଥିପାଇଁ ଲମ୍ବା ସମୟ ଧରି ନିଜକୁ ପ୍ରସ୍ତୁତି କରି ଆସୁଥିଲା ଏବଂ ବାରବାଟୀରେ ଆମେ ଅନେକ ନୂଆ କଥା ମଧ୍ୟ ଦେଖୁଛେ। ଲାଇଟ୍ର ବ୍ୟବସ୍ଥା ହେଉ ବା ପିଚ୍ର ଗ୍ରାସ୍ କଟିଂ, ଫିଲ୍ଡର ଗ୍ରାସ୍ କଟିଂ ହେଉ, ତା ସହିତ ଅନେକ ପ୍ରକାର ନୂଆ ବ୍ୟବସ୍ଥା ହାତକୁ ନିଆଯାଇଛି, ଯାହା ଦର୍ଶକଙ୍କୁ ମଧ୍ୟ ଯଥେଷ୍ଟ ମାତ୍ରାରେ ଆକର୍ଷିତ କରିବ। ଭାରତୀୟ ଖେଳାଳି ପ୍ରସ୍ତୁତ, ଏପଟେ ଦକ୍ଷିଣ ଆଫ୍ରିକା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ତା ସହିତ ଟି20 ଅର୍ଥାତ୍ 5 ଟିକିଆ ଟି20ର ପ୍ରଥମ ମ୍ୟାଚ୍ରେ ଆଜି ଟିମ୍ ଇଣ୍ଡିଆ ବ୍ୟାଟିଂ କରୁଛି। ଦକ୍ଷିଣ ଆଫ୍ରିକା ଟସ୍ ଜିତିବା ପରେ ବୋଲିଂ ନିଷ୍ପତ୍ତି ନେଇଛି। ତେଣୁ ଆଜିର ମ୍ୟାଚ୍ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ ଏ ଆଶା ତ କରାଯାଉଛି, କିନ୍ତୁ ଟିମ୍ ଇଣ୍ଡିଆ କେମିତି ଆରମ୍ଭ କରୁଛି ଏବଂ 20 ଓଭରରେ କେତେ ରନ୍ର ଦକ୍ଷିଣ ଆଫ୍ରିକାକୁ ଟାର୍ଗେଟ ମିଳୁଛି ତା ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର। ଏବଂ ଏ ମ୍ୟାଚ୍ର ବା ପ୍ରତିଟି ମ୍ୟାଚ୍ର ଗୁରୁତ୍ୱ ବର୍ତ୍ତମାନ ଟି20ର ଯଥେଷ୍ଟ ବଢ଼ିଯାଇଛି। ତାର କାରଣ ହେଉଛି ଆଗାମୀ ସମୟରେ ଭାରତରେ ଟି20 ବିଶ୍ୱକପ୍ ଆୟୋଜନ ହେବା ପାଇଁ ଯାଉଛି ଏବଂ ତା ପୂର୍ବରୁ ମାତ୍ର ହାତ ଗଣତି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ, ଅର୍ଥାତ୍ ଦକ୍ଷିଣ ଆଫ୍ରିକା ସହିତ 5ଟି ଟି20 ମ୍ୟାଚ୍, ପରେ ନ୍ୟୁଜିଲାଣ୍ଡ ସହିତ 5ଟି ଟି20 ମ୍ୟାଚ୍ ଏବଂ ତାପରେ ସିଧାସଳଖ ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। ତେଣୁ ତା ପୂର୍ବରୁ ଥିବା ଏ 10ଟି ମ୍ୟାଚ୍ର ଗୁରୁତ୍ୱ ଯଥେଷ୍ଟ। ଟିମ୍ର କମ୍ବିନେସନ୍ ହେଉ ବା ଟିମ୍ରେ କୌଣସି ପ୍ରକାର ପରିବର୍ତ୍ତନ ହେଉ, ଏସବୁକୁ ଗୋଟେ ପ୍ରକାର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇପାରେ।
ତେଣୁ ଆଜି ଟିମ୍ ଇଣ୍ଡିଆର ଖେଳାଳିଙ୍କର ବ୍ୟାଟିଂ କିଭଳି ରହୁଛି ବା ପ୍ରଥମ ଇନିଂସରେ ବା ପ୍ରଥମେ ବ୍ୟାଟିଂ କରି କେତେ ଟାର୍ଗେଟ୍ ଦେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ତା ସହିତ କ'ଣ ସବୁ ପରିବର୍ତ୍ତନ ହେଉଛି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଆଉ ମାତ୍ର କେଇ ମିନିଟ୍ ପରେ ବାରବାଟୀରେ ପଡ଼ିବା ପାଇଁ ଯାଉଛି ପ୍ରଥମ ବଲ୍ ଏବଂ ଆମେ ଦେଖୁଛେ ଯେଉଁ ଦର୍ଶକମାନେ ବାହାରେ ରହିଯାଇଥିଲେ ବର୍ତ୍ତମାନ।